ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ। ତ ଗାଇସ୍, ଆମେ ଆଜି ଯାଉଛୁ। ତ ମୋ ସାଙ୍ଗ ଏଠି ଉଲୁଡ଼ା ଗାଁରେ ଆସି ଆମେ ଆସୁ। ମୋ ସାଙ୍ଗ ଏଠି ଆମେ ସଜେସନ୍ କରିଥିଲା। ତ ତାର ସେ ପାଖରେ ଗୋଟେ ବଙ୍ଗଳା ଅଛି, ଭୂତ ବଙ୍ଗଳା ଅଛି, ଆଉ ଏଠି ଗୋଟେ ଶ୍ମଶାନ ଅଛି, ହଣ୍ଟେଡ଼ ହେଇ ପଡ଼ିଛି। ତ ଗାଇସ୍, ଆମେ ସେଇଟା ଆଜି ଭିଜିଟ୍ କରିବା ପାଇଁ ଯାଉଛୁ। ମୁଁ ମୋ ସାଙ୍ଗ ଯାଉଛେ ଏଠି। ତ ଗାଇସ୍, ଆମେ ସେଠି ପହଞ୍ଚି ଆପଣମାନଙ୍କୁ ଦେଖେଇବୁ। ତ ଗାଇସ୍, ଆପଣମାନେ ଦେଖିପାରୁଥିବେ, ଆମେ ସେଇ ରାସ୍ତାରେ ଆମେ ଯାଉଛୁ। ତ ମୋ ସାଙ୍ଗ ସହିତ ଯାଉଛୁ। ଏ ସ୍କୁଲ ଆମର ଏଠି ସେଣ୍ଟର କରିଦେବେ। ଏଠି ସେଣ୍ଟର କରିଦେବେ। ଆଗ ଷ୍ଟପ୍ ତା ଘର। ତ ଗାଇସ୍, ମୋ ସାଙ୍ଗ ଦେଖିବା ଏଇ ଆମକୁ ସଜେସନ୍ କରିଛି ମୋ ଭାଇ। ତ ଭାଇ, କିସ ଖବର କହ? ଏଇଠି ଅଛି ଭାଇ ସେ ଜାଗାଟା?
ଶ୍ମଶାନ ଯୋଉଟା?
ହଁ, ଶ୍ମଶାନ ଆଉ ସେ ଇଏଟା ନା, ସେ ଇଏଟା। ଭାଇ, ମୋ ସାଙ୍ଗ ହାତରେ ଆସିକି ପହଞ୍ଚି ଯାଇଛି। ଭାଇ, ହାଇ କରିଦେ ଟିକେ।
ହାଇ।
ହଁ, ତ ସିଏ ଆମକୁ ନେଇଯିବ। Thank you ଭାଇ। ଆପଣମାନେ ଦେଖିପାରୁଥିବେ, ଆମେ ଆସି ସେଇ ମୋ ସାଙ୍ଗ ସଜେସନ୍ ଦେଇଥିଲା, ତ ସେଇ ବଡ଼ ଶ୍ମଶାନ। ତ ସେଠି ଆସେ ନଈ ପାଖିଆ, ଆପଣମାନେ ଜାଣିଥିବେ ନଈ ପାଖିଆ ମାନେ କିଛି ପ୍ରୋବ୍ଲେମ୍ ନିହାତି ହେଇଥିବ। ତ ଆମେ ସେଠି ଯାଉଛୁ। ତ ମୋ ସାଥିରେ ମୋ ସାଙ୍ଗ ଅଛି ଆଉ ମୁଁ ଅଛି, ମୋ କ୍ୟାମେରାମ୍ୟାନ୍ ଜ୍ୟୋତିଷ ଅଛି। ତ ଆସେ। ନଈ ପାଖିଆ ନିହାତି କିଛି ପ୍ରୋବ୍ଲେମ୍ ହେଉଥିବ ନା?
ଭାଇ, ବହୁତ ପ୍ରୋବ୍ଲେମ୍। ଏ ଜାଗାଟା ଆପଣ ଯେମିତି ନର୍ମାଲ ଭାବୁଛନ୍ତି, ସେମିତି ନର୍ମାଲ ନୁହେଁ। ତ ଏବେ ସିନା ଆପଣ ଦିନ ବେଳେ ଆସିକି ଦେଖୁଛନ୍ତି, ଦେଖିପାରୁଛନ୍ତି। ଆଜ୍ଞା, ରାତିରେ ଜାଗା 7ଟା ପରେ ଆପଣ ଆସିପାରିବେନି। ପ୍ରୋବ୍ଲେମ୍।
2,000 years later.
ଏଇପଟେ ପ୍ଲେସ୍ ବହୁତ ଭୟଙ୍କର।
ଏଠି ମାନେ କଚରା ଫଚରା ପଡିଛି, ମାନେ ବନ ବୁଡ଼ି ବୁଡ଼ି ଉଠିବ ନା?
ବନ ଆସେ ଆଉ।
ବୁଡ଼ି ଉଠିବ ନା ସବୁ ଜାଗା?
ଆଉ ଏଇଟା ହଉଛି ଘାଟ, ନଦୀରେ ଗାଧନ୍ତି ଦିନ ବେଳେ ଆସନ୍ତି, କିନ୍ତୁ ରାତି ସନ୍ଧ୍ୟା 5ଟା ପରେ କେହି ଆସିପାରିବେ ନାହିଁ। ଏତେ ପ୍ରୋବ୍ଲେମ୍।
ମାନେ ନଈଟା
ଜଳଜନ୍ତୁ ତ ଅଛନ୍ତି, ତା ସହିତ ବହୁତ ତ ଲୋକ ବି ଅଛନ୍ତି।
ଓହୋ, ସେଟା କୁହନି, ସେଟା ନା ଧରା।
ଏ ପ୍ଲେସଟା ଦେଖିପାରୁଥିବେ, ପାଣି ଆସେ ପୁରା, ସେ ବନ୍ଧ ପର୍ଯ୍ୟନ୍ତ ପାଣି ଆସେ।
ତ ଗାଇସ୍, ସାଙ୍ଗ ସେ ଭାଇଙ୍କର କହିବା ମାନେ ହେଉଛି, ମାନେ ଏଠି ରାତିରେ, ଦିନରେ ତ ଲୋକମାନେ ଆସନ୍ତି ଗାଧୋଇବା ପାଇଁ ଏକା ଆସନ୍ତି କି ମାଛ ଧରିବା ପାଇଁ ଆସନ୍ତି, ତ ନୌକା ଫୌକା ଆସନ୍ତି। ତ ଏବେ ରାତିରେ କେହି ଆସେ ନାହିଁ ଏଠି, କାରଣ ଏଠି କିଏ ଟାଣି ନିଏ କହୁଛନ୍ତି। ସେ କହୁଛନ୍ତି କିଏ ରାତିରେ କିଏ ଟାଣି ନିଏ ତା ଭିତରକୁ। ତ ଏଠି ଦି ତିନିଟିଆ ମୁଣ୍ଡ ଗଲାନି, ସେ କହୁଛନ୍ତି ଦି ତିନିଟିଆ ମୁଣ୍ଡ ଗଲାନି।
କୋଉ ଭିତରକୁ?
ତ ଦେଖିପାରୁଥିବେ, ସେ ଜଙ୍ଗଲ ଭିତରେ ଶ୍ମଶାନଟା ଅଛି। ତ ଆମେ ତା ଭିତରକୁ ଯାଉଛୁ ଭିଜିଟ୍ କରିବା ପାଇଁ କଷ୍ଟରେ। ତ ଦେଖିବା, ପଳେଇ ଆସ। ଦେଖିବା ଏବେ କଣ୍ଟା କାଠି। କାଚ ପଡିଛି, ଦେଖି ଆଇବ। ଆସ ଆସ।
ଆଉ ଏଇଠି ଭିଡ଼ିଓ କରୁଛୁ, ତୁ ଯା।
ଆସୁନ ତ ଭିତରକୁ।
ଡର ଲାଗୁଛି ତୋତେ?
ସାଙ୍ଗରେ ବଣ ଏରିଆ। ମୁଁ ତୋତେ କ୍ଲୋଜ୍ ନେଉଛି।
ପଳିଏ ଭିତରକୁ ଆୟ, ବହୁତ କିଛି ନାହିଁ, ମୁଁ ଆସି ଚାଲିନି, ତୁ ଆସନି। ଟିକେ ଜଣେଇବେ ଟିକେ, ଆଉ ଲାଇକ୍ ସବସ୍କ୍ରାଇବ୍ ନିହାତି କରିବେ, ସେୟାର ଟିକେ କରିବେ। ଏତିକ ଗାଇସ୍ ମୁଁ ଚାହୁଁଛି, ଆଉ କିଛି ନାହିଁ ଭାଇ। ମୁଁ ବହୁତ କଷ୍ଟ ହେଉଛି ଆପଣମାନଙ୍କ ପାଇଁ। ଦେଖିବା ଅଧେ ଶ୍ମଶାନ ଭିତରକୁ ମୁଁ ଆସିଗଲିନି। ତ ଭାଇ, ଏ ବହୁତ ବଡ଼ ଶ୍ମଶାନଟା ଦେଖିପାରୁଥିବେ, ସେପଟ ମାନେ ସେପଟୁ ଲମ୍ବି ଯାଇଛି ଏପଟ ଯା। ତ ଆଗରେ ସେ ନଈଟା ଅଛି। ତ ତା ଷ୍ଟୋରି ମୁଁ ଆଗରୁ କହିସାରିଛି ଆପଣମାନଙ୍କୁ। ତ ଏଇଟା ହେଉଛି ଗୋଟେ ବଡ଼ ଶ୍ମଶାନ, ଆପଣମାନେ ଦେଖିପାରୁଥିବେ। ହେ, ୟା ଭିତରେ ଥିବ ତବେ। ହଁ, ୟା ଭିତରେ ଦ୍ୱିତୀୟ ଭିତରେ। ଏଇ ତୁମର ଏଇ ଜଙ୍ଗଲ क्या करता है? हाँ, क्या करिस रे? ଏ ଆୟା, ଏରବି ଏରବି। ତ ଭାଇ, ଇଏ ଆମକୁ ସଜେସନ୍ ଦେଲେ ତାକୁ, ତେଣୁ ତାକୁ ଗାଇସ୍ କମେଣ୍ଟରେ ଲେଖିବେ ରବି thank you. ୟା ନା ରବି, ତ ରବି thank you ନିହାତି ଲେଖିବେ କମେଣ୍ଟରେ। ତ ଟିକେ ଯିବା ସେପଟେ, ଯିବା ସେପଟେ ହେଇକି ଏପଟେ ଘୁରିକି ସେପଟେ ବାହାରି ପଳେଇବା। ତ କିସ କହୁଥିଲୁ ଏଇଠି କାହାଣୀରେ, କିସ କହୁଥିଲୁ, ମାନେ ଏଠିକି ଗଛ ପଛରେ ଏକା?
ଭାଇ, କାହାଣୀଟା ମାନେ ଏଇଟା ହଉଛି ଆମ ଗାଁର ଶ୍ମଶାନଟା, ଦେଖିପାରୁଥିବେ ଆପଣମାନେ। ଶ୍ମଶାନ ହଉଛି ଏମିତି ନର୍ମାଲ, ଅଲଗା ଗାଁରେ ବି ଶ୍ମଶାନ ଅଛି, ବାକି ଆମ ଗାଁର ଶ୍ମଶାନ ଟିକେ ମାନେ ଅନ୍ୟ ପ୍ରକାର, ବୁଝିଲେ ନା ଭାଇ?
ଠିଆ ଠିଆ।
ଏଠି ହଉଛି ମାନେ ଗୋଟେ ଖରାବେଳେ ଆସିବେ, ଦିନ 12ଟା ଆପଣ ଦିନ 12ଟା 1ଟା ବେଳେ ଆସିବେ, ଯଦି ଏକା ଆସିବେ ତାହେଲେ ଆପଣଙ୍କୁ ଭାଇ ବିଶ୍ୱାସ କରିବେନି, ଆମେ ଦିନେ ଆସିଥିଲୁ, ଆମେ 2-5 ଜଣ ଆସିଥିଲୁ ସାଙ୍ଗମାନେ, ଦିନ 1 କି 2ଟା ସମୟ।
ଠିଆ ହେଇକ, ଠିଆ ହେଇକ। ର କୁକୁର ଗୋଟେ ହଉଛି।
ଏଇ ଯୋଉ ଶବ୍ଦଟା, ଏମିତି ଶବ୍ଦ ହବ ଦିନ 12ଟା 1 ପରେ।
ହଁ ହଁ
ଠିକ ସନ୍ଧ୍ୟାବେଳେ ଯଦି ଆପଣ ଆସିବେ 7ଟା 8ଟା ପରେ।
ଆପଣ ବିଶ୍ୱାସ କରିବେନି, ଆମେ ଦିନେ ସାଙ୍ଗମାନେ ଫିଷ୍ଟ କରୁଥିଲୁ ଏଇ ଜାଗାରେ, ହେଲା କି? ଆମେ ସେତେବେଳେ ଜାଣିନଥିଲୁ ଏଇଟା ଶ୍ମଶାନ ବୋଲି। ଠିକ୍ ଗୋଟେ ଯେମିତି ଝିଅ ପିଲାମାନେ ଯେମିତି କାନ୍ଦନ୍ତି, ସେମିତି ଭଏସଟା ଆସିଲା। ଆମେ ଯେତେବେଳେ ପଛକୁ ଘୁରିକି ଚାହୁଁ ଯେ କିଏ କାନ୍ଦୁଛି, ତ କେହି ନାହିଁ। ପୁଣି ଗୋଟେ ହୁଡ଼ା ଟାଇପ୍ର ଗୋଟେ ଆମ ଆଡ଼କୁ ଆସିଲା। ତେଣୁ ଆମେ ଦେଖିଲୁ ଯେ ତାପରେ ଗାଁ ଲୋକଙ୍କୁ ଜଣେ ପଚାରିଲୁ, ଭାଇ, ଏଠି କ'ଣ ଜଣେ କାନ୍ଦୁଥିଲେ ଦେଖୁନ୍ ଦେଇ। କହିଲେ, ଭାଇ ମାନେ ତୁମେ ସେଠି କରୁଛ କିସ? ତୁମେ ପଳେଇ ଆସ ସେ ଜାଗାରେ, ତୁମେ ହିଷ୍ଟ୍ରି ଜାଣିନ। ତେଣୁ ଏହା କହିବାକୁ ଚାହୁଁଛି ଯେ ଏ ଜାଗାକୁ ଆପଣ
ତ ଗାଇସ୍, ଆପଣ ତାଙ୍କ କଥାରେ ଜାଣିବାର, ମାନେ ମୁଁ ଯାହା ଶୁଣିକି ଜାଣି, ତ ୟା ଭିତରେ କିଛି ନିହାତି ଅଲଗା ଶକ୍ତି କିଛି ଅଛି। ତ ସେ କୁକୁର ବି ଆମେ ଯେତେ ମୁଣୁ ୟା ଭିତରକୁ ଆସୁ, ସେ କୁକୁରଟା ଭାଇ ସେ ସେତମୁହାନି ସେ ଭୁକୁଛି। ତ ନିହାତି ସେ ଆମକୁ ସତର୍କ ଦଉଛି। ତ ନିହାତି ଆମକୁ ସେ ସତର୍କ ଦଉଛି ଯେ ୟା ଭିତରୁ ପଳେଇ ଆସ ବୋଲି। ତ ଏଇଟା ଭାଇ ଦିନରେ ଭାଇ ଏମିତି ହଉଛି, ତ ରାତିରେ ଆମେ ଆସିଲେ କ'ଣ ହବ ଭାଇ, ସେଇଟା ଆମେ ଭାବିପାରୁନୁ। ତ ଗାଇସ୍, ଆମେ ବହୁତ କଷ୍ଟ କରି ତ ଏଇ କଷ୍ଟ କରି ବ୍ଲଗ୍ଟା କରୁଛେ। ତ ଗାଇସ୍, ତୁମେ କ'ଣ କରିବ ନା ଲାଇକ୍ କରିବ, ଟିକେ ସେୟାର କରିବ ଆଉ ସବସ୍କ୍ରାଇବ୍ ମଧ୍ୟ କରିଦେବ। ତ ମୁଁ ଏ ବ୍ଲଗ୍ଟା ଏଇଠି ଏଣ୍ଡ କରୁନି। ତ ଆଗକୁ ଯାଇକି ତ ଆଉ ଗୋଟେ ପ୍ଲେସ୍ ଦେଖେଇବାର ଅଛି। ତ ଆଗକୁ ଯାଇକି ମୁଁ ସେ ବ୍ଲଗ୍ଟା ଘର ପାଖରେ ଯାଇକି ଏଣ୍ଡ କରିବି। ତ।